ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ସଣ୍ଡେଟା ଆଉ ଆଜି ହେଉଛି ଛାଡଖାଇ। ତ ଆମର ଆସିଛି ଢେର ସାରା ମାଛ, ମାନେ ଏତିକି ତ ଆପଣ ଦେଖୁଛନ୍ତି, ଏଠି ତରକାରୀ ହେବ, ଏତେ ରଖା ହେଇଛି, ଭଜା ହେବ। ଆଉ ଅଧା ମୁଁ ଫ୍ରିଜ୍ରେ ପୂରେଇ ଦେଇଛି ଫ୍ରିଜରରେ, କାହିଁକିନା ବହୁତ ସାରା ବାବୁ ନେଇକି ଆସିଲେ, ଭାଇ ବି ନେଇକି ଆସିଲା। ତ ମାଛ ବେଶୀ ହେଇଗଲା, ତ ଅଧା ରଖା ହେଇଯାଇଛି। ଆସ ଆସ ଆସ, ଦେଖିଦେଇ ଏଇଠି ପଳଉଛି। ସେଇଆ, ଆଉ ଏଇଠି ମୁଁ ବସିକି ଭାଜୁଛି ମାଛ। ବାରିପଟୁ ଘିନି ଆଣିଛି, କାହିଁକିନା ଯେବେ ବେଶୀ ମାଛ ଆଣା ହୁଏ ନା, ବାରିପଟେ ବସିକି ଭାଜେ। ଆଜି ସେମାନେ ସଣ୍ଡେଟାରେ ଆଗ ଛାଡଖାଇଟା ପଡ଼ୁଛି, ମାନେ ଶୁକ୍ରବାରଠୁ ଗଲାଣି, କାଲି ତ ସଂକ୍ରାନ୍ତି ଥିଲା ଶନିବାର, ଆଜି ଛାଡଖାଇ ସମସ୍ତେ। ତ ମାଛ ଆମର ପିଲାମାନଙ୍କୁ ଏତେ ପସନ୍ଦ ନାହିଁ, ଚିକେନ୍ ଚିକେନ୍ ହେଉଥିଲେ। ମୁଁ ଜାଣିଥିଲି ଭାଇକୁ ଚିକେନ୍ ଆଣିବା ପାଇଁ କହିଥାନ୍ତି, ଇଏ ବି ମାଛ ଆଗ ନେଇକି ଆସିଛି। ମାଛକୁ ମୁଁ ଫ୍ରାଏ କରିଦେଉଛି ଦେଖ। ବାକି ମମି ସିଆଡ଼େ ମସଲା ଭାଜୁଛନ୍ତି, ମାନେ ମସଲା ଭାଜୁଛନ୍ତି, ମସଲା ବାଟୁଛନ୍ତି, ମୁଁ ଏଇଠି ମାଛ ଭାଜୁଛି। କାଲି ମମି ପୁରୀରୁ ଆସିଲେ ମାସେ ରହିକି। ମୋବାଇଲ ପୁରୁଣା ହେଇଗଲାଣି। ଫୁଟିବ ଯେ। ବେଶୀ ଭାଜେ ନା। ଦେଖିକି ତାହେଲେ।
ହେଇଯିବ?
ହଁ, ହେଇଯିବ। ତ ଏଠି ଦେଖନ୍ତୁ, ମାଛ ଭଜା ତ ହେଇଗଲା, ତରକାରୀ ବସେଇବା। ତ ମୁଁ ନା ଟିକେ ଅଦା ରସୁଣ ପେଷ୍ଟ ବି ଦେଇଥିଲି ଆଉ ଆମର ମଷ୍ଟର୍ଡ଼ ମସଲା ବି ଦେଇଥିଲି। ଦୁଇଟା ଯାକ ଦେଇକି ମୁଁ ବନେଇଥିଲି ମାଛ ଝୋଳ ଆଉ ମାଛ ଭଜା ବି ବନେଇବା। ତ ମାଛ ଭଜା ପାଇଁ ବି ମୁଁ ମାନେ ଗୋଳା ଗୋଳି କରିକି ସବୁ ରଖିଦେଇଛି। ଏବେ ମୁଁ ତରକାରୀ ବନାଉଛି। ତ ପ୍ରଥମେ ନା ପିଆଜ, କରିପତ୍ତା, ଯେମିତି ପଞ୍ଚଫୁଟଣ ଦେଇକି ତେଲରେ ପିଆଜ କରିପତ୍ତା ଭଲସେ ଭାଜି ହେଇଗଲା ପରେ ଆମର ଦେଇଥିଲି ଅଦା ରସୁଣ ପେଷ୍ଟ, ତାକୁ ଟିକେ ଭଲସେ ଭାଜିଦେବା। ହଁ, ଚିନି ବି ଦେଇଥିଲି, ଯେହେତୁ ଟିକେ ଚିନି ଦେଲେ ନା କଲର୍ ବି ଭଲ ଆସେ। ତ ଏ ମସଲାଟାକୁ ଭଲସେ କଷିବା। ଏଟାକୁ କଷି ସାରିଲା ପରେ ଆମେ ଅଦା ରସୁଣ, ସରି, ସୋରିଷ ବଟା କରିଥିଲି ନା, ସେଇଟାକୁ ବି ଦେବା। ଆଉ ଆମ୍ବୁଲ ଫାମ୍ବୁଲ ଦେଇକି ଗୋଟେ ଝୋଳ ବନେଇବା, ମସ୍ତ ଝୋଳ। ଆଉ ଆଜି ଡାଲି ଫାଲି କିଛି ନୁହଁ। ତ ଏଠି ଭାଇ ଅଛି, ସିଏ ମୋର ଟିକେ ଟିକେ ସୁଟ୍ କରିଦେଉଛି। ଆଉ ଏଠି ଦେଖନ୍ତୁ, ଟିକେ ମାନେ ଅଦା ରସୁଣ ପେଷ୍ଟ ଆଉ ଆମର ସବୁ ପାଉଡ଼ର ମସଲା, ଯେମିତି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କରିପତ୍ତା, ଟିକେ ଚାଉଳ ଚୁନା, ଏତିକି ଦେଇକି ମୁଁ ଆକୁ ତାୱା ଭଜା କରିବି। ଆଉ ଭାକୁର ମାଛ ବାବୁ ଆଣିଥିଲେ, ଭାକୁର ମାଛ, ଭାଇ ଆଣିଥିଲା ରୋହି ମାଛ। ତ ଭାକୁର ମାଛ ଯେତେ ସବୁ ମୁଁ ମାନେ ଭଜା କରିଦେଲି, ଆଉ ବାକି ରୋହି ମାଛ ଗୁଡ଼ା ସବୁ ତରକାରୀ କରିଦେଇଥିଲି, କାହିଁକିନା ଭାକୁର ମାଛଟା ଟିକେ ବଡ଼ ବଡ଼ ପିସ୍ ଥିଲା ନା, ଭାଜିକି ଖାଇଲେ ବଢ଼ିଆ ଲାଗିବ ଆଉ ପୁରା ଫ୍ରେଶ୍ ମାଛଟା। ତ ତାୱାରେ ତେଲ ଦେଇଦେଲିଣି, ଏବେ ମାଛକୁ ବଢ଼ିଆ ସେ କଡ଼କଡ଼ ଭାଜିବା ଆଉ ଖାଇବା। ତ ସେ ଚାଲନ୍ତୁ, ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ।
ଶାଗ ଘଣ୍ଟା। ଏଇଟା କି ଶାଗ କହିଲୁ? ଶାଗ ଏଇଟା କୁନ୍ଦ୍ରି ଶାଗ।
କୁନ୍ଦୁରି।
ହେଲା ଆମର ମାଛ ତରକାରୀ। ଆଜି ମାଛ ରଖିଛି ଭାଜିବ। ଏଇଟା ଆମ ତ୍ରିଷା କେମିତି ଶୁଙ୍ଗୁଛି। ଆଣ୍ଟି ଦେଇଛନ୍ତି ଚିକେନ୍ ତ୍ରିଷା ଖାଇବ ବୋଲି।
ଆଉ ଇଏ ହେ ଭଜା ମାଛ।
ଆଜି ବଡ଼ ହାଣ୍ଡିରେ ରୋଷେଇ ହେଇଛି। ଦିଶା କି? ମାମା ରଖ।
Hi, my name is Lisa. Hi, my name is Lisa. This is
.